ବନ୍ଦେ ମାତରମ୍। ପିଲାମାନେ, ଆମେ ଆଜି ତୁମର ପରିବେଶ ବିଷୟଟିକୁ ପଢ଼େଇବି। ତେଣୁ ସବୁଥର ପରି ଏଥର ମଧ୍ୟ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବା। ଦେଖ ପିଲାମାନେ, ମୁଁ 36 ପୃଷ୍ଠାରେ ଅଭ୍ୟାସ କାର୍ଯ୍ୟ ପିଲାଙ୍କ ଅରୁ ବିଷୟ ପଢ଼େଇଥିଲେ। ତା 1 ନମ୍ବରଟା ମୁଁ ଯେତେବେଳେ ପଢ଼େଇଥିଲି ତାକୁ କ'ଣ କରିଥିଲି ନା କହିଥିଲି ଏଇଟା ପରିବେଶ, ଯେତେବେଳେ ମୁଁ ପରିବେଶ ପଢ଼େଇବି ସେତେବେଳେ ଏ ବିଷୟରେ ଆଲୋଚନା କରିବି। ତମେ କ'ଣ କରିଥିଲ? ଆମେ କାଲି ପରବର୍ତ୍ତୀ କ୍ଲାସ୍ରେ ଆମେ ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ଜିଲ୍ଲା ଏବଂ କ'ଣ ଆମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା, ରାଜ୍ୟର ପଡ଼ୋଶୀ ଜିଲ୍ଲା, ରାଜ୍ୟରେ କ'ଣ କ'ଣ ସବୁ ବନ୍ୟ ସମ୍ପଦ ରହିଛି ଓ ଜିଲ୍ଲାରେ କ'ଣ ରହିଛି, ଶିଳ୍ପ କ'ଣ ରହିଛି, ସ୍ମରଣୀୟ ମଣିଷ, ପ୍ରସିଦ୍ଧ ସ୍ଥାନ, ଏଗୁଡ଼ିକ ମୁଁ ତୁମକୁ ପଢ଼ାଇଥିଲି। ଆଜି କ'ଣ ଦେଇଛି ନା ଆମ ରାଜ୍ୟ ସବୁଜ ରଙ୍ଗ। ଆମ ରାଜ୍ୟ କ'ଣ? ଆମ ରାଜ୍ୟ ନାମ ଓଡ଼ିଶା। ଏବଂ ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗ ହେଲା ଆମର ପଡ଼ୋଶୀ ରାଜ୍ୟ। ତେଣୁ ଏଇ ପଡ଼ୋଶୀ ରାଜ୍ୟରେ କ'ଣ ଦେବ? ନୀଳ ରଙ୍ଗ ଦେବ। କାଲି ପରବର୍ତ୍ତୀ କ୍ଲାସ୍ରେ ମୁଁ ଭାରତ ମାନଚିତ୍ର କାଟିଥିଲି, ପିଲାମାନେ ଦେଖିଥିବ। ସେଇ ଭାରତ ମାନଚିତ୍ରର ପଶ୍ଚିମବଙ୍ଗ ଯେଉଁ ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ହେଲା ପଶ୍ଚିମବଙ୍ଗ, ତାର ନୀଳ ରଙ୍ଗ ଭାରତ ମାନଚିତ୍ର କାଟି ଓଡ଼ିଶାରେ ଦେବ ସବୁଜ ରଙ୍ଗ ଏବଂ ପଶ୍ଚିମବଙ୍ଗରେ ନୀଳ ରଙ୍ଗ ଦେବ। ତାପରେ ଭାରତ ଚାରିଦିଗରେ କ'ଣ ସବୁ ଅଛି ଲେଖିବା। ସେ ଦେଇଛି ପ୍ରଶ୍ନଟେ, ଭାରତର ଚତୁଃପାର୍ଶ୍ୱରେ ଚାରିଦିଗରେ କ'ଣ ଅଛି? କ'ଣ କହିଛି ସେ ଦେଇଛି? ପୂର୍ବରେ, ପ୍ରଥମେ ଭାରତର ଚାରିଦିଗ କ'ଣ ସବୁ ଅଛି ଲେଖିବା। ଖ ନମ୍ବର, 1 ନମ୍ବର ଖ ଦେଖ ଅଭ୍ୟାସ ପାଠର। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ, ଦକ୍ଷିଣରେ ଭାରତ ମହାସାଗର। ଏଗୁଡ଼ିକ ରହିଛି। ତେଣୁ ଆମେ ମାନଚିତ୍ରଟି କାଲି ପରବର୍ତ୍ତୀ କ୍ଲାସ୍ରେ ମୁଁ ମାନଚିତ୍ରଟିକୁ କାଟିଥିଲି, ତୁମେମାନେ ଦେଖିଥିବ। ତେଣୁ ଆଜି ମଧ୍ୟ ମୁଁ ଏଇ ବହିରେ ଅଛି, ଦେଖାଉଛି, ତୁମେମାନେ ଦେଖ। ଏଇ ଦେଖ ଭାରତ ମାନଚିତ୍ର, ତାର ଉତ୍ତରରେ କ'ଣ ନା ହିମାଳୟ ପର୍ବତ ଶ୍ରେଣୀ ରହିଛି ଏବଂ ଦକ୍ଷିଣରେ ଭାରତ ମହାସାଗର, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର। ତେଣୁ ସେଥିପାଇଁ କୁହାହେଇଛି ନା ଚାରି ଭାଗ ଜଳ ଏକ ଭାଗ ସ୍ଥଳ। ତେଣୁ ଆମ ଭାରତର ଚାରି ଭାଗ, ତିନି ଭାଗ ଜଳ ଏକ ଭାଗ ସ୍ଥଳ, ଭୁଲ ହେଇଗଲା, ତିନି ଭାଗ ଜଳ ଏକ ଭାଗ ସ୍ଥଳ। ଦେଖ, ପୂର୍ବରେ ବଙ୍ଗୋପସାଗର ରହିଛି, ତାପରେ ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ତିନି ପଟେ ଜଳ ଓ ଉପରେ ରହିଲା ହିମାଳୟ ପର୍ବତ ଶ୍ରେଣୀ ରହିଅଛି। ଏ ଆମ ଭାରତର ଚତୁଃପାର୍ଶ୍ୱର କଥା ଜାଣିଲ। ତାପରେ ଆମର ସେଇ ବିଷୟରେ କିଛି ସମ୍ପର୍କ ବିଷୟରେ ସେଇ ଅଭ୍ୟାସ ପାଠରେ କିଛି ସମ୍ପର୍କ ବିଷୟରେ କୁହାଯାଇଛି। କ'ଣ ସମ୍ପର୍କ ଦେଇଛି? ଅଜାଙ୍କ ପୁଅ, ବାପାଙ୍କ ଭଉଣୀ, ତ ସମ୍ପର୍କ ଯୋଡ଼ିବା। ବାପାଙ୍କ ଶାଶୁ, ମାଙ୍କ ଭାଉଜ, ମାଙ୍କ ଭଉଣୀ, ଦାଦାଙ୍କ ଝିଅ, ପିଉସାଙ୍କ ପୁଅ। ଏଗୁଡ଼ିକ ପିଲାମାନେ ତମ ସମ୍ପର୍କ ଭିତରେ ଜାଣିଥିବ। ବାପାର ବାପା ତମର କ'ଣ? ବାପର ସାନ ଭାଇ ତମର କ'ଣ ହବ? କକା ବା ଦାଦା। ବାପାର ବଡ଼ ଭାଇ ତମର କ'ଣ ହବ? ବଡ଼ ବାପା ଏବଂ ତାଙ୍କ ସ୍ତ୍ରୀ ବଡ଼ ମା। ଏବଂ ବାପାର ସାନ ଭାଇର ସ୍ତ୍ରୀ ହେଲା ଖୁଡ଼ି ବା କାକି। ଏବଂ ଅଜାଙ୍କ ପୁଅ ତମର କ'ଣ ହବ ନା ମାମୁଁ। ଅଜାଙ୍କ ପୁଅ ମାମୁଁ। ବାପାର ବାପା ତମର କିଏ ହବ? ଜେଜେବାପା। ମାର ମା ତମର କିଏ ହବ? ମାର ମା ତମର କ'ଣ ହବ? ଆଈ। ବାପାଙ୍କ ଶାଶୁ କ'ଣ ହବ ତମର? ଆଈ। ମାଙ୍କ ଭାଉଜ ତମର କ'ଣ ହବ? କୁହ, କ'ଣ ହବ? ଜାଣିପାରୁଛ? ତମେ ଜାଣିଥିବା ଭିତରେ ମାଙ୍କ ଭାଉଜ ତମର ମାଇଁ, ମାଇଁଙ୍କ ଭାଇ ମାମୁଁ। ମାଙ୍କର ଭଉଣୀ ତୁମର କ'ଣ? ମାଉସୀ। ବାପାଙ୍କର ଭଉଣୀ ହେଲା ତମର ପିଉସୀ। ଦାଦାଙ୍କ ଝିଅ ଭଉଣୀ, ଦାଦାଙ୍କ ଭାଇ ପୁଅ ଭାଇ, ପିଉସାଙ୍କ ପୁଅ ଭାଇ, ପିଉସାଙ୍କ ପୁଅର ସ୍ତ୍ରୀ ତମର ଭାଉଜ। ଏମିତି ହେଉଛି ଆମର ପରସ୍ପର। ଆମେ ସମାଜରେ ରହିଛେ, ତେଣୁ ଏଇ ସମାଜରେ ଆମର ପରସ୍ପର ମଧ୍ୟରେ ସମ୍ପର୍କ ଅଛି। ତେଣୁ 12 ନମ୍ବରଟି ସେଇ ଅଭ୍ୟାସ ପାଠ ଯେଉଁ 40 ପୃଷ୍ଠାରେ 12 ନମ୍ବର ଦେଇଛି, ଦେଖ, ଆସ ଆମେ ପରସ୍ପର ମଧ୍ୟରେ ସମ୍ପର୍କ ଯୋଡ଼ିବା। ତେଣୁ ପରସ୍ପର ମଧ୍ୟରେ ସମ୍ପର୍କ ଯୋଡ଼ିଲେ କ'ଣ? ଅଜାଙ୍କ ପୁଅ ହେଲା ମାମୁଁ, ମାମୁଁ ଥିବ ଏଠି, ଆମେ ମାମୁଁ ଯୋଡ଼ିବା। ବାପାଙ୍କ ଭଉଣୀ ପିଉସୀ, ମାଙ୍କ ବାପା ଅଜା, ବାପାଙ୍କ ଶାଶୁ ଆଈ, ମାଙ୍କ ଭାଉଜ ମାଇଁ, ମାଙ୍କ ଭଉଣୀ ମାଉସୀ, ଦାଦାଙ୍କ ଝିଅ ଭଉଣୀ, ଦାଦାଙ୍କ ପିଉସୀଙ୍କ ପୁଅ ଭାଇ। ଏଗୁଡ଼ିକ ସମ୍ପର୍କ ଯୋଡ଼ି ଦେଲେ ଏଗୁଡ଼ା ସମ୍ପର୍କ। ତେଣୁ ଆଜି ଆମେ ଆମ ପରିବେଶରେ ଥିବା କେତେକ ସଜୀବ ଏବଂ ନିର୍ଜୀବ ବସ୍ତୁମାନଙ୍କ ବିଷୟରେ, ଜୀବ ନିର୍ଜୀବ ବିଷୟରେ ଆମେ ଜାଣିବା। ଆମେ ପୃଥିବୀରେ, ଆମ ପୃଥିବୀ ବହୁତ ସୁନ୍ଦର। ସଜୀବ ଓ ନିର୍ଜୀବ। ଏଇ ସଜୀବ ଏବଂ ନିର୍ଜୀବ ବିଷୟରେ ଆମେ ପଢ଼ିବା। ସଜୀବ, ତେଣୁ ଆମ ଜୀବ, ଆମେ ପୃଥିବୀଟା ବହୁତ ସୁନ୍ଦର। ଏଠା ରଙ୍ଗ ବରଙ୍ଗର ଜୀବଜନ୍ତୁ, ପଶୁ ପକ୍ଷୀ ରହିଛି। ଆଉ କ'ଣ ରହିଛି? ବାଲି, ପଥର, ପାଣି ଏସବୁ ରହିଛି। ଏମାନଙ୍କ ମଧ୍ୟରୁ ଜୀବ କିଏ ଏବଂ ନିର୍ଜୀବ କିଏ ସେ ବିଷୟରେ ଜାଣିବା। କେମିତି ଜାଣିବା ନା ଜୀବ କାହାକୁ କହିବା ନା ଯାହାର ଜୀବନ ଅଛି ତାକୁ ଆମେ ଜୀବ ସଜୀବ ବୋଲି କହିବା।
ଯାହାର ଜୀବନ ଅଛି ତାହାକୁ ଯଥା ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା। ନିର୍ଜୀବ କାହାକୁ କହିବା? ନିର୍ଜୀବ ଯାହାର ଜୀବନ ନାହିଁ, ଯଥା ମାଟି, ଗୋଡ଼ି, ଉଡ଼ା ଜାହାଜ ଇତ୍ୟାଦି। ତେଣୁ ଯାହାର ଜୀବନ ଅଛି ଆମେ କ'ଣ ତାକୁ କହିଲେ? ସଜୀବ ବୋଲି କହିଲେ। ଯାହାର ଜୀବନ ନାହିଁ ତାକୁ ଆମେ କ'ଣ ବୋଲି କହିଲୁ ନା ନିର୍ଜୀବ ବୋଲି କହିଲୁ। ତେଣୁ ଜୀବନ କାହାର ଅଛି କେମିତି ଜାଣିବା, ସଜୀବ କେମିତି ଜାଣିବା ନା କାହାର ଜୀବନ ଅଛି କାହାର ଜୀବନ ନାହିଁ। ଆମେ ତମକୁ ଯଦି ମୁଁ କହିମି ବୃକ୍ଷଲତା, ବୃକ୍ଷଲତାର ଜୀବନ ଅଛି ବୋଲି ତୁମେ କେମିତି ଜାଣିବ? ଆଉ ଉଡ଼ାଜାହାଜର ଜୀବନ ନାହିଁ ବୋଲି ତୁମେ କେମିତି ଜାଣିବ? ସେ ବିଷୟରେ ଅଧିକ ଆମେ ଆଗକୁ ଯିବା। ସଜୀବ କିଏ ଓ କେମିତି ଜାଣିବା? କ'ଣ କରନ୍ତି ସଜୀବମାନେ? ଶ୍ୱାସକ୍ରିୟା କରନ୍ତି। ଛୋଟରୁ ବଡ଼ ହୁଅନ୍ତି। ଖାଦ୍ୟ ଖାଆନ୍ତି। ଯିବା ଆସିବା କରନ୍ତି। ବଂଶ ବୃଦ୍ଧି କରନ୍ତି। ତେଣୁ ସଜୀବ କିଏ ବୋଲି କେମିତି ଆମେ ଜାଣୁଛେ ନା ସେ ଶ୍ୱାସକ୍ରିୟା କରୁଥିବ, ଛୋଟରୁ ବଡ଼ ହେଉଥିବ, ଖାଦ୍ୟ ଖାଉଥିବ, ଯିବା ଆସିବା କରିପାରୁଥିବ, ବଂଶ ବୃଦ୍ଧି କରୁଥିବ। ଏଗୁଡ଼ିକ ହେଉଛି ସଜୀବ ନିକଟରେ ଏଇ ଲକ୍ଷଣ ଗୁଡ଼ିକ ଥିବ। କିନ୍ତୁ ଏଇଗୁଡ଼ିକ ଯଦି ଯାହା ପାଖରେ ନଥିବ, ଏଗୁଡ଼ିକ ଯାହା ପାଖରେ ନଥିବ ତାହା ନିର୍ଜୀବ। ତେଣୁ ଦେଖ, ଆମେ ଯଦି ଗୋଟେ ଉଦାହରଣ ସ୍ୱରୂପ ଆମେ ନେବୁ ଗଛ, ସେ ଶ୍ୱାସକ୍ରିୟା କରୁଛି ନା? ତୁମେ ଜାଣିଛ ସେ ଶ୍ୱାସକ୍ରିୟା କରୁଛି ଗଛ। ତେଣୁ ସେଥିପାଇଁ କୁହାଯାଇଛି ରାତିରେ ଗଛ ତଳେ ଶୋଇବା ଉଚିତ ନୁହେଁ, କାରଣ ଗଛ ରାତି ବେଳେ ଶ୍ୱାସକ୍ରିୟା କରେ। ଯେତେବେଳେ ଶ୍ୱାସକ୍ରିୟା କରେ ସେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ, ଅଙ୍ଗାରକାମ୍ଳ ତ୍ୟାଗ କରେ। ଗଛଟି ମଧ୍ୟ ଛୋଟରୁ ବଡ଼ ହୁଏ, ଖାଦ୍ୟ ଗ୍ରହଣ କରେ। କେମିତି ନା ତା ପତ୍ରରେ ଥିବା କ୍ଷୁଦ୍ର କଣିକା ସାହାଯ୍ୟରେ ସୂର୍ଯ୍ୟଙ୍କର ଆଲୋକରେ ଏବଂ ମାଟି ତଳେ ଥିବା ଜଳକୁ ନେଇ ତା ପତ୍ରରେ ସେ ଖାଦ୍ୟ ପ୍ରସ୍ତୁତ କରି କ'ଣ କରେ, ଖାଦ୍ୟ ମଧ୍ୟ ଗ୍ରହଣ କରେ ଆଉ ଯିବା ଆସିବା କରେ। ଗଛଟା ଯିବା ଆସିବା କରିପାରୁ ନାହିଁ ସତ, ଆମେ ଯେଣ ଚଳପ୍ରଚଳ ହେଉଛେ, ଯାଉଛେ ଆସୁଛେ, ସେ ପାରୁନି, କିନ୍ତୁ ତାର ଦେଖିବ ଗୋଟିଏ ଗଛ ଯଦି ଆମେ ଏଇଠି ଦେଖିବା, ତେଣୁ ବହୁ ଦୂରରେ ତାର ଚେର ଗୁଡ଼ିକ ମାଡ଼ି ଯାଇଥିବ। କେମିତି ଯାଉଛି? ସେ ସଜୀବ ହୋଇଥିବାରୁ ତା ବଢ଼ି ବଢ଼ି ଯାଉଛି, ବଢ଼ୁଛି, ବୃଦ୍ଧି ହେଉଛି ଏବଂ ବଂଶ ବୃଦ୍ଧି କରୁଛି। କେମିତି? ଆମ୍ବ ଗଛରୁ ଆମ୍ବ ଗଛ, ପଣସ ଗଛରୁ ପଣସ, ଏମିତି ହେଇକି ତାର ବଂଶ ବୃଦ୍ଧି କରିଚାଲିଛି। ଧର ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ଏଗୁଡ଼ିକ କ'ଣ କରୁଛନ୍ତି? ସଜୀବ ହୋଇଥିବାରୁ ବଂଶ ବୃଦ୍ଧି ହେଉଛି। ଧର ଉଡ଼ାଜାହାଜଟି, ଉଡ଼ାଜାହାଜ କ'ଣ ଶ୍ୱାସକ୍ରିୟା କରୁଛି କି? ଛୋଟରୁ ବଡ଼ ହେଉଛି କି? ଶ୍ୱାସକ୍ରିୟା କରୁନାହିଁ। ଛୋଟରୁ ବଡ଼ ହେଇଯାଉଛି ନା ଆପେ ଆପେ? ଯେମିତି ଗଛଟି ଛୋଟରୁ ଆପେ ଆପେ ବଡ଼ ହେଇଯାଉଛି, ସେଇଭଳି ଇଏ ଆପେ ଆପେ ହେଉଛି କି? ମଣିଷ ତାକୁ ଛୋଟ କଲେ ସେ ଛୋଟ ଛୋଟ ଉଡ଼ାଜାହାଜଟା କଲେ ଛୋଟ ଉଡ଼ାଜାହାଜ ହେଉଛି, ବଡ଼ ଉଡ଼ାଜାହାଜ କଲେ ବଡ଼ ଉଡ଼ାଜାହାଜ ହେଉଛି, ଛୋଟ ବସ୍ଟେ କଲେ ଛୋଟ ବସ୍ ହେଉଛି, ବଡ଼ ବସ୍ଟା ହେଲେ ବଡ଼ ବସ୍ ହେଉଛି, ବା ଛୋଟ ଖେଳନାଟେ କଲେ ଛୋଟ ଖେଳନା ବଡ଼ ହେଉଛି। ସେ ନିଜେ ଆପେ ଆପେ ହେଉନାହିଁ କି ଖାଦ୍ୟ ଖାଉନାହିଁ କି ଯିବା ଆସିବା ସେ ନିଜେ କରୁନାହିଁ କି ତାର ମଧ୍ୟ ଗୋଟେ ଉଡ଼ାଜାହାଜରୁ ଆଉ ଗୋଟେ ଉଡ଼ାଜାହାଜ ଜନ୍ମଗ୍ରହଣ କରୁନାହିଁ। ତେଣୁ କିଛି କ'ଣ ନା ସଜୀବ ହେଲା ବୃକ୍ଷ, ଗଛ, ପତ୍ର ନା ଗଛ ଲତା, କୀଟ ପତଙ୍ଗ, ସରୀସୃପ, ଏଗୁଡ଼ିକ କ'ଣ ହେଉଛି ନା ଏଗୁଡ଼ିକ ହେଉଛି ସଜୀବ। ଏବଂ ନିର୍ଜୀବ କ'ଣ? ନିର୍ଜୀବ ହେଲା ଅନ୍ୟ ଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ମଣିଷ କରୁଛି ନିର୍ଜୀବ, ମାଟି, ଗୋଡ଼ି, ପଥର, ପାଣି, ପବନ, ଆଉ କ'ଣ ଉଡ଼ାଜାହାଜ, ଖେଳନା, ଗାଡ଼ି, ଯାହା ଦେଖୁଛେ ସେଗୁଡ଼ିକ ନିର୍ଜୀବ। ସେଗୁଡ଼ିକ ନିକଟରେ ଏଇ ଗୁଣ ଗୁଡ଼ିକ ନାହିଁ। ଆମେ ସଜୀବ ଏବଂ ନିର୍ଜୀବ ବିଷୟରେ ସମ୍ୟକ ଧାରଣା ଦେଲି। ତେଣୁ ଏଇଥିରେ କିଛି ମୁଁ ଏଇ ଡବ୍ଲ୍ୟୁ ମଧ୍ୟ ଦେଉଛି।
ଦେଖ, 1 ନମ୍ବର ହେଲା କିଏ ସଜୀବ ଓ କିଏ ନିର୍ଜୀବ ଆମେ କିପରି ଜାଣିବା। ତାପରେ ଦ୍ୱିତୀୟରେ ନିମ୍ନରେ ଦିଆଯାଇଥିବା ଜିନିଷରୁ ସଜୀବ ନିର୍ଜୀବ ଅଲଗା କରିବା। ପାଣି, ଗୋଧି, ସାପ, ବାୟୁ, ମୋଟର ସାଇକେଲ, ଘରଚଟିଆ, ଜହ୍ନି ଗଛ, ଗୋଡ଼ି, କଣ୍ଢେଇ, ପିମ୍ପୁଡ଼ି, ତେଲୁଣି ପୋକ, ମାଠିଆ, ରେଲଗାଡ଼ି, ଆମ୍ବ ଗଛ, ରେଡ଼ିଓ, ଟିଭି। ଆ ଭିତରୁ କେଉଁଟା ସଜୀବ ଏବଂ କେଉଁଟା ସଜୀବ ଓ କେଉଁଟା ନିର୍ଜୀବ ଆ ଭିତରେ ଆମେ ବାଛିବୁ। ବନ୍ଦେ ମାତରମ୍। ଆମେ ଅନ୍ୟ ପିରିୟଡ଼ରେ ଆଉ ପରିବେଶ ବିଷୟରେ ଅଧିକରୁ ଅଧିକ ଜାଣିବା। ଆଜି ପାଇଁ ଏତିକ। ବନ୍ଦେ ମାତରମ୍।